ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଜାଣିଛନ୍ତି, ଆଜି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯାହା ବି ନୀତିକାନ୍ତି ଥିଲା ସଠିକ୍ ସମୟରେ ଆରମ୍ଭ ହେଇଥିଲା ଏବଂ ମହାପ୍ରଭୁଙ୍କ ପହଣ୍ଡି ମଧ୍ୟ ଅଧଘଣ୍ଟା ପୂର୍ବରୁ ହେଇଥିଲା। ଗତକାଲି ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ସୂଚନା ଥିବ, ପୁରୀରେ ପ୍ରବଳ ବର୍ଷା ହେଇଥିଲା। ଇନଫ୍ୟାକ୍ଟ ଓଡ଼ିଶାର ସର୍ବାଧିକ ବର୍ଷା ପୁରୀରେ ହେଇଥିଲା। 148 ମିଲିମିଟର ବର୍ଷା ହେଇଥିଲା ପୁରୀରେ, ଯାହାକି ସର୍ବାଧିକ। ଏବଂ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଦେଖିଥିବେ ଆପଣ, ପ୍ରଶାସନିକ ପ୍ରସ୍ତୁତି ଯାହା ଥିଲା ବହୁତ ସୁନ୍ଦର ଭାବରେ ଥିଲା। ଏବଂ ଆଜି ମଧ୍ୟ ବର୍ଷା ଜାରି ରହିଥିଲା ଏବଂ ମହାପ୍ରଭୁଙ୍କ କୃପା ଥିଲା, ମଝିରେ ମଝିରେ ଛାଡ଼ି ଯାଉଥିଲା ଏବଂ ମଝିରେ ମଝିରେ ପୁଣି ବର୍ଷା ଆରମ୍ଭ ହେଉଥିଲା। ଯେତେବେଳେ ପହଣ୍ଡି ସଠିକ୍ ସମୟରେ ଆରମ୍ଭ ହେଲା ପରେ ମଧ୍ୟ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଗିଲାପ ପିନ୍ଧିକି ଆସିଥିଲେ। ଆମେ ଯାହାକୁ ଇଂରାଜୀରେ ରେନକୋଟ୍ କହୁଛେ ବା ବର୍ଷାତି କହୁଛେ। ମହାପ୍ରଭୁ ଆଜି ସାତ ପାହାଚରେ ଗିଲାପ ପିନ୍ଧିକି ଆସିଥିଲେ, ତାପରେ ଟାହିଆ ଲଗାଇଥିଲେ। ଯେଉଁ ଟାହିଆ ପ୍ରସ୍ତୁତ କରାଯାଇଥିଲା, ସେଇ ଟାହିଆରେ ଯେଉଁ ସୋଲ କିମ୍ବା ତୁଳସୀ ଥିଲା, ତାହା ଓଜନ ଥିଲା ବୋଲି ଆମକୁ ସମ୍ପୃକ୍ତ ସେବକମାନେ ସୂଚନା ଦେଲେ। ଏବଂ ମହାପ୍ରଭୁ ସୁନ୍ଦର ଭାବରେ ମଧ୍ୟ ପହଣ୍ଡି କରିକି ବଡ଼ ଠାକୁର ଏବଂ ମା ସୁଭଦ୍ରା, ଦେବୀ ସୁଭଦ୍ରା ଏବଂ ପରେ ମହାପ୍ରଭୁ ମଧ୍ୟ ଆସୁଥିଲେ। କିନ୍ତୁ ଆମେ ଦେଖିଲେ, ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସିକି ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କଲେ, ସେ ସମୟରେ ମହାପ୍ରଭୁ କିଛି ସମୟ ପାଇଁ ପାଖାପାଖି 40-50 ମିନିଟ୍ ସେଇଠି ଅଟକି ରହିଲେ। ମୋର ଧୃଷ୍ଟତା ହେବ, କେଉଁ କାରଣ ପାଇଁ ଅଟକି ରହିଲେ? କାରଣ ନୀତିକାନ୍ତି ସମ୍ପାଦନରେ କୌଣସି ସେବାୟତ ମଧ୍ୟ କୌଣସି ତ୍ରୁଟି ବା ବିଳମ୍ବ କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମଧ୍ୟ ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ଛତିଶା ନିଜକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କ ପାଦପଦ୍ମରେ ମଧ୍ୟ ଆମେ ପ୍ରଣାମ ଜଣାଉଛୁ। ଆମେ ତାଙ୍କର ଅନୁଗ୍ରହ ଅଛି ବୋଲି ଭାବିବା ଯେ ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ନୀତିକାନ୍ତି ଠିକ୍ ହିସାବରେ ହେଲା। ଏବଂ ନୀତିକାନ୍ତିରେ ଆପଣ ଦେଖିଛନ୍ତି, ଯେତେବେଳେ ବର୍ଷା ହେଇଯାଏ ଆମକୁ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ତତ୍ପର ହେବାକୁ ପଡ଼େ, କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଗୁଡ଼ିକ ଆମକୁ ତାଙ୍କର ଯତ୍ନ ନେବାକୁ ପଡ଼େ। କାରଣଟା ଆପଣ କୌଣସି ହିସାବରେ ସ୍ପେକୁଲେଟ୍ କରିବା ଠିକ୍ ନୁହଁ, କାରଣ ବହୁ ଦିନ ବହୁତ ଥର ମଧ୍ୟ ମହାପ୍ରଭୁ ସେମିତି ରହନ୍ତି। ଏବଂ ଆଜି ଯେହେତୁ ପ୍ରତିକୂଳ ପାଗ ଥିଲା, ବର୍ଷା ବହୁତ ଥିଲା ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତ ନୀତିକାନ୍ତି, ଦେବନୀତି ଠିକ୍ ହିସାବରେ ସଞ୍ଚାଳିତ ହେଇଥିଲା। ଏବଂ ପରେ ଯେତେବେଳେ ରଥ ଟଣା ହେଲା, ଆମର ଯେହେତୁ ପାଖାପାଖି ଦେଢ଼ ଘଣ୍ଟା ପହଣ୍ଡିରେ ବିଳମ୍ବ ହେଲା ଏଇ ବର୍ଷା ଜନିତ ଏବଂ ଯେଉଁ ଆମେ କହିଲେ ଟାହିଆରେ ଯେଉଁ ଓଜନ ହେବାରୁ ତାକୁ କାଢ଼ିଦେଲେ ସମ୍ପୃକ୍ତ ସେବାୟତ। ତେଣୁ ଯେହେତୁ ପାଖାପାଖି 5ଟାରେ ବଡ଼ ଠାକୁରଙ୍କ ରଥ ଟଣା ହେଲା ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ରଥ ଟଣା ହେଲା ଏବଂ ମହାପ୍ରଭୁଙ୍କ ରଥ ଟଣା ବେଳକୁ ଆମେ ଦେଖିଲେ ଯେ, ଏବଂ ଆମେ ସୁରକ୍ଷା ଅଧିକାରୀମାନଙ୍କର ମଧ୍ୟ ପରାମର୍ଶ ନେଲୁ, ଆମର ଯିଏ ଭୋଇ ସର୍ଦ୍ଦାର ଅଛନ୍ତି ତାଙ୍କ ପରାମର୍ଶ ନେଲୁ। ସେମାନଙ୍କ କହିବା କଥା, ସାର୍, ଯେଉଁ ଟାଇପ୍ର ଏବେ ଯେଉଁ ଆଲୁଅ ଯେତିକି ରହିବା କଥା, ସେଇ ହିସାବରେ ଆମେ ଯେଉଁ ବ୍ରେକ୍ ପକାଇବା ପାଇଁ ଯେତିକି ଆଲୁଅ ଦରକାର, ସେଇ ହିସାବରେ ଏବେ ଆଲୁଅ ନାହିଁ। ଆପଣମାନେ ଦୟାକରି କୌଣସି ହିସାବରେ ରିସ୍କ ନିଅନ୍ତୁ ନାହିଁ। ଏବଂ ଆମେ ଭକ୍ତ ଶ୍ରଦ୍ଧାଳୁମାନଙ୍କର, ଆପଣ ଦେଖୁଛନ୍ତି, ଆମ ପାଖରେ ଯାହା ସୂଚନା ଅଛି, 10ରୁ 12 ଲକ୍ଷ ଭକ୍ତ ଆଜି ଏତେ ପ୍ରତିକୂଳ ପାଗ ଥିଲେ ବି ଆସିଛନ୍ତି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ଆମର। ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଅଧିକ ସଂଖ୍ୟାରେ ଆସିଛନ୍ତି, ତେଣୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମହାପ୍ରଭୁଙ୍କ ରଥ ଏବେ ସିଂହଦ୍ୱାର ସାମ୍ନାରେ ରହିଲେ ଏବଂ ଆସନ୍ତାକାଲି ଅର୍ଥାତ୍ 17 ଜୁଲାଇ 2026 ମସିହା ସକାଳ 9ଟା 30 ମିନିଟ୍ରେ, ସକାଳ 9ଟା 30 minute, 9:30 AM tomorrow, that is 17th of July 2026, ପୁନର୍ବାର ମହାପ୍ରଭୁମାନଙ୍କର ରଥଗୁଡ଼ିକ ଟଣାଯିବ। ଏବେ ଆମ ପାଖରେ ଯାହା ସୂଚନା ଅଛି, ବଡ଼ ଠାକୁରଙ୍କ ରଥ ଫାୟାର ଷ୍ଟେସନ ପାଖରେ, ମା ଦେବୀ ସୁଭଦ୍ରାଙ୍କ ରଥ ମରିଚିକୋଟ ପାଖରେ ଏବଂ ମହାପ୍ରଭୁଙ୍କ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ସିଂହଦ୍ୱାର ଚକଡ଼ାରେ ଅବସ୍ଥାନ କରୁଛନ୍ତି। ଏବେ ଆରକ୍ଷୀ ବାହିନୀ ତାଙ୍କର ସୁରକ୍ଷା ଦେବେ ଏବଂ ଆସନ୍ତାକାଲି ପୁନର୍ବାର ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଟାଣିପାରିବେ। ଆମର ଯେମିତି ଏକ ସାଧାରଣ ଓଡ଼ିଆ ହିସାବରେ ମୁଁ କହିବି ଯେ ବହୁତ ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟେ ଆବେଦନ ଥାଏ ଯେ ମହାପ୍ରଭୁ ଆମେ ହୁଏତ ଆମ ପାଇଁ ହୁଏତ କିଛି ସମୟ ରହନ୍ତୁ। ତେଣୁ ସେଇ କିଛି ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ବୋଲେ ଆମେ ଭାବୁଛୁ, କିନ୍ତୁ ମହାପ୍ରଭୁଙ୍କ ପାଇଁ ସେମାନେ ସ୍ୱତନ୍ତ୍ର। ସେଇ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ହୁଏତ ମହାପ୍ରଭୁ ଅଟକି ରହିଛନ୍ତି ଏବଂ ଆସନ୍ତାକାଲି ଶୃଙ୍ଖଳିତ ଭାବରେ ଏବଂ ସମସ୍ତଙ୍କ ସହଯୋଗରେ, ସମସ୍ତ ସେବାୟତମାନଙ୍କ ସହଯୋଗରେ, ଯାହା ବି ଇଚ୍ଛା ଅଛି ସେଇ ହିସାବରେ ସେ ସିଂହଦ୍ୱାର ଗୁମୁଟରେ ପାଖାପାଖି ଘଣ୍ଟାଏ ରହିଲେ। ତାକୁ ଯଦି ଆପଣ ହିସାବକୁ ନେବେ, ରଥ ତ୍ରୟ ଠିକ୍ ହିସାବରେ ଯାଇଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି। ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛୁ। ଜୟ ଜଗନ୍ନାଥ।